ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ସକାଳୁ ସକାଳୁ ଆମର ଚାଲିଛି ଛୁଇଁ ପରା।
ଯାହାର ଏତେ ମାଡ଼କୁ ଭୟ, ସେ କାହିଁ ଦୁଷ୍ଟାମି କାମ କରେ? ଏତେ ମାଡ଼ ନା, ମାଡ଼ ନା, ମାଡ଼।
ଆଉ ତମ ନାଁରେ ଆଉ କଣ କହିବ?
ଭାଇ ବାଡ଼େଇଲା, ଭାଇ ବାଡ଼େଇଲା।
ତା ବାପା ଆଗରେ କହିକିରି ମାଡ଼ ଖୁଆଇଦବ କଣ?
ସେ ଦେଖିଲା ମୋ ବାପାଙ୍କ ଆଗରେ କହିଦବ, ମୁଁ ସେଠୁ ମାଡ଼ ଖାଇବି। ସକାଳୁ ସକାଳୁ ଚାଲିଛି ଛୁଇଁ ପରା। ଚୁଟକି ପାପୁନ କ'ଣ କହିଲା? ଚୁଟକି ଆମର ରଗିଛି। ଓ ଓ, ରଗିଛୁ। ଗୋଟା ଗୋଟା ଅଛି। ଆରେ ଛାଡ଼ ନା।
ଗୋଟେ ହିଁ ଖାଲି।
ଦେଖୁନା, ତୁ ଯେଡ଼େ ପାଟି କରୁଛୁ, ଛୁଆଟା ଚମକି ପଡ଼ିଲା।
ରହ, ତୋ ମା ଏଇନା ତୋ ପାଇଁ ବାଡି ଆଣିକି ଆସିବ, ଏଇନା ଖାଇବୁ ସେକା।
ତୁ କ'ଣ ଛୁଇଁକି ତୋଳିକି ଥୁ, ତାପରେ ବସି ପଡୁଛୁ ନା କଣ? ଏ ପୁଅ ଝିଅ, ଏଠି ଗୋଟା ଏଇଟା ଭିତରେ ପଡିଛି ବା, ସେଇଠି ଗଛ। ଗୋଟା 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 ହଉନି ଏଠି। କୋଉ ପଟେ ପଇଲା? ଦାଣ୍ଡରେ ପଇଲା ଗୋଟେ। ଗାଈ ଆଗରେ ପୁରା ପଡୁ ପକେଇ ନେଲ। ସେଠି ଗୋଟେ, ସେଠି ଗୋଟେ। ଚପଲ ନେଇକି ଯାଉନୁ। ଚପଲ ସେ ଆଣିନି, ଚପଲ ଆଣିନି ସେ। ମୋ ଝିଅ ଗୋଟେ ଦଉଛି ନା ନାଇଁ? ହୁଁ, ଏମିତି କହୁଛ ତମେ ସବୁ ମୋ ଝିଅକୁ। ଗୁଡୁ, ଏଠି ଲୋ, ଏଠି ଦୀପ। ଗୁଡୁ, ଚପଲ ଆଣିଛ? ଗୁଡୁ, ଚପଲ ଆଣି। ହୁଁ, ତାରି ସାଙ୍ଗରେ କାହିଁ ସମସ୍ତେ ଲାଗୁଛ? ଓଲ, ଏପଟେ ଦେଲ, ଏପଟେ। ଗାଈ ଚବେଇ ଦବ।
ଗୋଡ ତଳେ ତାକୁ ଚଢି ଚଢିକି ଆଉଛୁ।
କାଇଁ? ଆହ, ସରି ସରି। ଗାଈ କାଇଁ ବା? ଗାଈ ବା ସେପଟେ ନା। ଏ ଝୁଡ଼ି ଝୁଡ଼ି ଟୋକେଇ ଯା ଛପଲ ଆଡ଼େ। ମୋ ଝିଅ ନା ଚୁଟକି, ତମେ ଡାକିବ ଝୁଡ଼ି, ଟୋକେଇ, ବେଲା, ବେଲଣା ପଟା, ବେଲା କାଠି। ହଁ, କେତେ କଥା କହୁଛ ଲୋ ମୋ ଝିଅକୁ, କେତେ କଥା। ତୁ ଝିଅଟା ନା ପୁଅଟେ ବା? ହଁ, ଆଉ ତୋ ଦେହରେ ସବୁ କ'ଣ ଲାଗିଛି ଚୂନରା? ଗୁଡୁ, ତ ଚପଲ ଆସିଗଲା, ଦିଅ। ଗୁଡୁ, ଚପଲ ନେ। ଗୁଡୁ ନେ, ଭଲ କରିଛି। ଦେଖିଲୁ, ମା ତୋ ଚପଲ, ତୁ ମାମୁଁ ଘରୁ ଆଣିଥିଲୁ, ମା ତୋ ଚପଲକୁ ଧୋଇକିରି ଥୋଇ ନେଇଥିଲା, ହେଲା? ମା ପୁରା ରଗିବୁନୁ, ହେଲା? ମୋ ଝିଅ ମୁହଁ ଉପରେ ବାଜିଲା ଲୋ, ମୋ ଝିଅ ମୁହଁ ଉପରେ ବାଜିଲା ଛୁଇଁ। କୋଉଠି ଗୋଟେ ଡେରି ହେଇଯାଇଛି, ସେ ଦିହ ମୁଣ୍ଡ ସବୁ ତାର ଚୂନ। ପାପୁନ ବି ପାରୁଛି ଛୁଇଁ, ଦେଖାଯାଉଛି।
ମାର ଛେଚା କୋହଳ ହେଇଯାଉଛି।
ସେତିକି ଥାଉ, ଆସ।
ଗଳିଲା, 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 ମାଲ ମାଲ, ଏପଟେ ଗଳିଲା, ଏପଟେ ଗଳିଲା।
ଗଛ ଲଗେଇ ଉଠିକି ଥାଉ।
ନା, କାହିଁ ମୋ ଝିଅ ଉଠିକି, ମୋ ଝିଅ ପୁଣି କାଢିବ କି?
ନିଅ।
ହଁ।
ଘୋଷାଡ଼ି ପାରିବନି ତାକୁ।
ଆଉ ମୁଁ ସେମିତି।
କୁଆଡ଼େ ଗଲା ଚୁଟକି? ହଁ, ସେତିକି ହଉ, ଆସ ଭାରି। ପାପୁନ ବି ସେ ଛୁଇଁ ପଡୁଛି। ଗାଈ ସେ ପକେଇଦେ ଶାଗ। ପ୍ୟାଣ୍ଟ ଫାଟିଯିବ ବା, ଗେଲ ଦେଖୁଛୁ। କାହିଁ ତା ତଣ୍ଟି ପଡ଼ିଗଲା କ'ଣ? କାହିଁ ଡାକୁଛୁ? କି ଅଣ୍ଡା କୋଉଠି ଥିଲା? କୋଉଠି ଥିଲା? ତୁ କ'ଣ ଏଇ ଦୋଳି ଖେଳୁଥିଲୁ, ପୁଣି ସେଠି କ'ଣ କଲୁ? କ'ଣ ସେଠି ଗୁଡୁ? ଚେମେଣି ହେଇଯାଇଛି ଆମ ଚେମେଣି, ଚେମେଣି ଆମର। କି ଅଣ୍ଡା? ମିଛେଇ ମିଛେଇ ମିଛେଇ। କୋଉଠି ଥିଲୁ? କାଇଁ ବା କି ଅଣ୍ଡା? ଇଲୋ ମାଲୋ, ଗାଡ଼ିଆ କରିସାରିଲେ ଅଣ୍ଡା ବାହାରୁନି, କହିଲା ଅଣ୍ଡା। ମିଛରେ ଟି।
କାଇଁ ଅଣ୍ଡା? ମିଛରେ କାଇଁ କାଇଁ ବା? ଏଡ଼େ ଗାଲେଇଟା ଇଲୋ ଗୁଡୁ, ଅଣ୍ଡା କାଇଁ କାଇଁ ବା? ବୋଉ ଏଠି ଥୋଇଛି ଅଣ୍ଡାକୁ, ଏଠି ଗୋଟେ ଗାଡ଼ିଆ ଖୋଳି ସାରିଲି, ଅଣ୍ଡା ଭିତରୁ ବାହାରିବ। କି ଅଣ୍ଡା ସେ ଦେଖେ, ଏପଟକୁ ପକେଇ ଦେଇଛି। କି ଅଣ୍ଡା ସେ? ଏଣ୍ଡୁଅ ଅଣ୍ଡା ନା ସତ ସତିଆ ଅଣ୍ଡା? ଆଇଲୁ ଏପଟୁ ଦେଖି, ଆଇଲୁ ଆଇଲୁ ଦେଖି କି ଅଣ୍ଡା। ମାଆକୁ ଦେଖିବା, ମାଆକୁ ଦେଖିବା କି ଅଣ୍ଡା। ଆନୁ ସେ ଆଉ ଗୋଟେ ଅଛି, ଆଉ ଯୋଡ଼େ ଅଛି ଲୋ। ଏଠି ଗୋଟେ, ସେଠି ଗୋଟେ, ଦୁଇଟା ଅଛି। ଏଠି ଗୋଟେ।
କି ଅଣ୍ଡା ଦେଇଥିଲା?
ଆଁ?
କି ଅଣ୍ଡା ଦେଇଥିଲା?
ଚାଲୁ ମାଆକୁ ଦେଖିବା, ମାଆକୁ ଦେଖିବା କି ଅଣ୍ଡା ଦେଖିବା। ମା କହିବେ, ମା କହିବେ ଦେଖିବା। ଇଲୋ ମୋ ଝିଅ ପଡ଼ିଯିବ। ଆରେ ଆରେ, ସେ ବର୍ଷାରେ କ'ଣ ସେ ଅଣ୍ଡା? ସେ ବଡ଼ ଅଣ୍ଡା ନା, ତୁ ତ ଫଟେଇ ଦେଇଥିଲୁ। ହଳଦୀ ବସନ୍ତ ଅଣ୍ଡା ତୁ ତ ଫଟେଇ ଦେଲୁ। ଚାଲ ମାଆକୁ ଦେଖିବା, ଚାଲ। ଆସ। ନା, ମୁଁ ତାକୁ ଧରିବିନି। ନା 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 ନା, ଦଶନା ମାରିବ।
ମା ଦେଖ।
ବୋଉ ଦେଖିଲ ସେ କି ଅଣ୍ଡା?
କେଡ଼େ କେଡ଼େ ଅଣ୍ଡା।
କି ଅଣ୍ଡା? ସାପ ଅଣ୍ଡା। ଇଲୁ ବୋ, ତା ଭିତରେ ସାପ ବାହାରିବ।
ମାଟି ବିରାଡ଼ି ହେଇଥିବ।
ଇଲୁ ସାପ ଅଣ୍ଡା ସିଏ।
ଏଣ୍ଡୁଅ ଅଣ୍ଡା।
ଇଲୁ ବୋଉ, ଫୋପାଡ଼େ।
କାହିଁକି?
ଗୁଡୁ, ସେ ସାପ ଅଣ୍ଡା କାମୁଡ଼ି ଦବ, ତା ଭିତରେ ସାପ ବାହାରିବ। ଗୁଡୁ, ତା ଭିତରେ ସାପ ବାହାରିବ, ଫୋପାଡ଼େ ତାକୁ।
ଏ ସାପ ଅଣ୍ଡା ନୁହଁ।
ଆଉ କି ଅଣ୍ଡା? ନେହୁଳ, ନେଉଳ ଅଣ୍ଡା ସିଏ। ଦୋଳି ଖେଳୁଛି ନା ସେ ଦୌଡ଼ା ପୁରା କ'ଣ ଶୁଆଇ ସାରିଲୁ? ଆଉ ଦୋଳି ଖେଳିବା, ମୁଁ ତୋତେ ପେଲିବି, ଆସ। ଆ ଆ, ପେଲିବି ଆସ। ଏଠି ମୁଁ ଖେଳିଲି, ମୁଁ ଖେଳିଲି ଗୁଡୁ, ମୁଁ ଖେଳିଲି। ଆ ଇଲୁ ବୋଉଲୋ, ମୁଁ ଖେଳିଲେ ଇଏ ରହିବ। ମୁଁ ଖେଳିଲେ ଦୌଡ଼ା। ଇଲୁ ବୋଉ, ଇଏ କ'ଣ ଘିରି ଘିରି ହେଇ ବୁଲୁଛି ଗୁଡୁ? ଦେଖିଲି ଯା। ଆରେ ତୋର ଲକ୍ଷ୍ୟଟା ସେଇଠି ଦେଖି। ସେ ଆଗରୁ ସେ ଥିଲା ବସା, ତାକୁ ଖାଇ ନେଇଥିଲୁ ଅଣ୍ଡା ତକ ହଳଦୀ ବସନ୍ତର, ପୁଣି ଏବେ ବି ଖାଇନି। ଦେଖି ଅଛି। ଆରେ ଆରେ ଆରେ, ତାର ଅଣ୍ଡା ଥାଉ ବା, ସେ ସାନି କରିଦେଲା। ହଳଦୀ ବସନ୍ତ ପୁଣି ତାର ସାନି ବନେଇଛି ଗୋଟେ ବସା, କାହିଁକିନା ଆଗରୁ ଯେଉଁ ବସା କରିଥିଲା ତାକୁ ଚୁଟକି ଭାଙ୍ଗି ଦେଇଥିଲା, ତା ଅଣ୍ଡା ବି ଫଟେଇ ଦେଇଥିଲା। କମି ଦୁଷ୍ଟ। ଏବେ ପୁଣି ସିଏ କରିଛି ବସା, କିନ୍ତୁ ଅଣ୍ଡା ଦେଇନି। ଇଏ ଆଣିକିରି କି ଅଣ୍ଡା ବୋଲି କି ଅଣ୍ଡା, ତା ବସାରେ ଆଣି ଥୋଉଛି। ଆସ ଆବରି, ଆଉ ଗୁଡ଼ୁ ଆବରି, ଗୁଡ଼ୁ ଆବରି।
ଆଉ ଅଛି ଯେ।
ହୁଁ।
ତା ଭିତରେ ଆଉ ଅଛି ଯେ।
ବୋଉ ଆମର ଏଠି କାଟୁଛନ୍ତି ସଜନା ପଣସ ମଞ୍ଜି, ଖରାବେଳକୁ ବଟା ଦିଆ ଭଜା ହେବ। ଶାଗ ବି ଅଛି, ବଛା ହେଇଛି, ଭଜା ହେବ। ବୋଉଙ୍କର ଏବେ ଏଠି ସିଝା ପାଣି, ଏଠି ଏବେ ଭାତ ଫୁଟୁଛି, ଭାତ ଏବେ ହେଇଯିବଣି। କୁଡୁ ଆଇଲୁ? ଆଣି ପଳେଇଲୁ, ଆଣିକି ଆଇଲୁ ଭାରି। ହଁ, ପାପୁନ ଭାଇରେ ଅନେଇଲୁ, ଶିଖିବ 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 ଶିଖିବ। ତତେ କହିଲି ସେ ଅଣ୍ଡା ଫୋପାଡ଼ିବାକୁ, ସେ ଅଣ୍ଡାକୁ ଆଣି ତୁ ଗୁଡ଼ୁ, ସେ ଅଣ୍ଡାକୁ ଫଟେଇ ତ ଅସନା ମାଡ଼ୁନି। ହଁ, ସେ ଅଣ୍ଡା ସେ ତା ଭିତରେ ସାପ ବାହାରିବ। ହଁ, ଏଇଠି ସାପ ଦେଖିଲ ଗୁଡ଼ୁ, ସାପ।
କାଟିବାକୁ
କ'ଣ କହିଲେ ବୋଉ?
ଛୋଟ ଛୋଟ ହେଇ କଟା ହବ।
କିଏ କ'ଣ କହୁଥିଲେ କି? ହଁ, ସେଇ ସେଠିକି ଲାଭ।
କାହିଁକି ବଞ୍ଚିନି?
ବଞ୍ଚିନି ଆଉ କ'ଣ ହେଇଛି? ଏନେ ବାହାରିବ ତା ଭିତରୁ, ତୋତେ ଏମିତି କାମୁଡ଼ିବ।
କେତେବେଳୁ ବାହାରିବ?
ବାପା ଆଇଲେ, ପାପୁନ ଭାଇ, ବାପା ଆଇଲେ। ତତେ କହିଲି ତୁ ସେଇଠିକି ତାକୁ ଥୋଇକି ଆସିଥାନ୍ତୁ, ସେ ଯେତେବେଳେ ଅଣ୍ଡା ଫୁଟିକି ଛୁଆ ବାହାରିଥାନ୍ତା ଆମେ ଦେଖିଥାନ୍ତେ। ତୁ ତ ଆଣିକିରି ପଳେଇ ଆସି, ଆଣିକିରି ପଳେଇ ଆସି।
ଥାଉ।
ହଁ।
ଟିକେ ଛୁଆ ବାହାରିବ।
ସେଇଠି ଥୋଇଲେ ଛୁଆ, ସେଇଠି ଥୋଇଲେ ଛୁଆ ବାହାରିବ।
ନହେଲେ ଫଟେଇ ଦେବି କହୁଛି।
ତୁ, ମୁଁ ଜାଣିଛି, ମୁଁ ଜାଣିଛି ତୁ ଫଟେଇ ଦେବୁ, ତୁ ଯୋଉ ଭଳିଆ ଦୁଷ୍ଟାମି ଆମର। ଏ ବୋଉ, ଛି।
ଭଲ କିରି ଧୁଅ ଯାଇକିରି।
ଚା ମିମିକି ଯା।
ବୋଉ ବାଡ଼େଇ ପକେଇବ।
ହୁଁ।
କହିଲେ କଣ ମାନୁଛି ସେ?
ଏବେ ବୋଉଙ୍କର ମୋର ଖାଉଛୁ। ପାପୁନ ନାହିଁ, ପାପୁନ ଯାଇଛି ଗାଁକୁ।
ଦବା ଗୋଟେ ଗୋଟେ।
ଇଏ ଖଡ଼ା ତଳି ନା ଡାଇରେକ୍ଟ ଖଡ଼ା ଇଏ?
ଇଏ ଉପାୟ ପରିପୂରକ।
ବୋଉ କହିଲେ ଇଏ ଖଡ଼ା ତଳି। ବୋଉ, ଇଏ ଖଡ଼ା ତଳି।
କେତେ ଚଞ୍ଚଳ ଏଡେ ଏଡେ ହେଇଗଲେଣି ଯେ ସେ ତ ଇଏ।
ଭାଇ ପକେଇନି ତୁ ସାର?
ନା।
ହଁ, ଏ ଖଡ଼ା ତଳି ଆଉ କ'ଣ? ଇଏ ତ ଖଡ଼ା ହେଇଗଲା, ଖାଇବ ଆଉ ତଳି କ'ଣ?
ସେଟା ବଳୁଆ ମାଟି ପୋତା ହେଇଛି କ'ଣ?
କଞ୍ଚା ପରିବା କ'ଣ ଆଣିଛ?
ବୁଣା ହେଇଗଲା।
ଏଥିରେ କ'ଣ ଛୋଟ ଛୋଟ ଶାଗ ପଇଛି?
କଲରା ବାଡ଼ି ପାଖେ ଯେ ସେଥିରୁ ଶାଗ ଖୁଞ୍ଚା ହେଇ ଠିଆ ହେଇଗଲା।
ଦୁଆରେ ଦୋକାନ
ମୁଁ ସବୁ ଧୋଇଛି ଯେ ହେଲା। କ'ଣ ଆରି ଭିତରେ ଖଡ଼ା ଶାଗ ବି ତୋଳା ହେଇକି ହେଇଯିବନି?
କଲରା ବି ଅଛି।
ଆଁ।
ସେଇଠୁ ଦେଇଛି ବୋଧେ, ତଳି ହେଲାନି ନା କଣ?
ବୋଉ ଦେଇଛି କଲରା, ଖଡ଼ା ଶାଗ ସବୁ ମିଶେଇକିରି। ଆମ୍ବ ନା କ'ଣ?
ମଞ୍ଜି ତ ହେଲେ ଇଏ।
ଆମ୍ବ ହେଲା ଆମେ କିଣିକି।
ଓହୋ, ଆମ୍ବ କିଣିକି ଆଣିଛ।
ସେଇଆକୁ କରୁଛୁ।
ଇଏ କ'ଣ ଲମ୍ବାଳିଆ ତରଭୁଜ? ଆଉ ମାର ମେଡ଼ିସିନ ମା ଖୋଳନ୍ତି।
ଆଉ କଣ କରୁଥିଲେ ସବୁ ଘରେ?
ଦେ।
ନେ ବୁଟ ଡାଲି। ବୁଟ ଡାଲି କହୁଛି ତଡ଼କା ଡାଲି।
ତଡ଼କା ପାଇଁ ଆସିଛି। ଆଁ, ସବୁ ମିକ୍ସ ଆଉ ତଡ଼କା ଡାଲି ଆଉ କିଣା ହେଇକି ଆସିଛି ନା?
କିଏ ଦେଇଛି?
ଦେଖ ଦେଖ, ଏ ମଞ୍ଜିରୁ ଯୋଉଟା ଲଗେଇବା।
ହୁଁ।
କି ପ୍ରକାରିଆ ଗଛ ଇଏ ହଉଛି।
ମୁଁ କହିଲି ଯେ ବିନି।
ନା ନା, ଏ ସ୍ୱତନ୍ତ୍ର।
ସେ ଗୋଟେ କଣ ଏମିତି ଥାଏ, ନାଲିଆ ଥାଏ, କଳା ଥାଏ।
ନା ନା, ସେ ସବୁ ମିକ୍ସ। ହଁ, ସେଟା କାହିଁକି ସେ ମଞ୍ଜି ଲାଗିବ ନା? ଏ ମଞ୍ଜି ଲାଗିବ।
ହୁଁ।
ଲଗେଇବା କି ଘରେ ଥିବ ବା ସେ।
କି ପ୍ରକାର ଗଛ ଟିକେ ଦେଖିବା।
ବୋଉ, ଏ କି ବଟିକା ବା ଯୋଉ ଡାଇବେଟିସ୍ ସରିଯାଇଥିଲା, ଡାଇବେଟିସ୍ ବଟିକା ସରିଯାଇଥିଲା, ସେଇ ବଟିକା। ଆଉ ଏପଟା ବ୍ଲଡ଼ ପ୍ରେସର, ସେ ଡାଇବେଟିସ୍ କ'ଣ ଗୋଟେ ଜାଗାରେ ମିଳିଲାନି?
ପ୍ରମୋଦ ପାଖରେ ନାହିଁ, ପ୍ରମୋଦ ମଗେଇଛି।
ହଁ।
କହିଲା ଆଜି ପହଞ୍ଚିବ କି ନ ପହଞ୍ଚିବ, ତୁ ଆଉ କୋଉଠୁ ନେଇଯାଇଥା। ମୁଁ କହିଲି କିରେ ନେବି ପୁଣି କୁଆଡ଼େ କଣ?
କେମିତି ପାରିବା?
ଚଢ଼ିକି ଆସିଲୁ ଗଛରେ।
କେମିତି ଯିବା?
ମୁଁ ଗଛ ଚଢ଼ିକି ଆସିବି।
ନା, କେମିତି ଯିବା?
ପଡ଼ିଗଲେ ମୋତେ ଡାକ୍ତରଖାନା ନେଇକି ଯିବୁ।
କେମିତି ଯିବା?
ଘୋଡ଼ା ଗାଡ଼ି ଆସିବ, ଆସୁନୁ।
ଚାଲୁନୁ।
ଦେଖ ବାଟ କହିଲା କେମିତି ଯିବା। ଯୋଉ ଅଳିଆ ମଳିଆ ଆସିଗଲା ଲାଇନି। ସେମିତି ହେଇଗଲୁ କୁକୁଲି। ଆଲେ ମୋ ପୁଅ ଖାଇଛୁ ଲୋ, ପେଟ ଦେଖି କଣା କରିବା ଆସୁନୁ।
ସିପୁ ଟେକି ଫୋପାଡ଼ି ଦଉନୁ ସେ ଘୋଷାଡ଼ି ଆଣିବ।
ପୁଅ, କୋଉ ପଣସଟା ପାରିବା ଦେଖିଲୁ?
ପଣସ।
କୋଉ ପଣସଟା?
ଭଲ ପଣସ ଦିଟା ଦିଟା।
ତୁ ନବୁ କୋଉଟା? କୋଉଟା ନବୁ?
ଆଉ ତୁ କୋଉଟା ନବୁ?
ତିନିଟା।
କାହିଁକି ବା ତୁ ହେଲା ଆମକୁ
ଦିଟା।
ହେ ର।
ପଣସ ଆମକୁ ଦବୁନି ଯାଇକି।
ଦିଟା ବା ହେଲା ଗୋଟେ।
କୋଉ?
ତମଡ଼।
ତମର ହେଲା ଦିଟା, ଆମର ହେଲା ଗୋଟେ।
ତମଡ଼ ଆମଡ଼। ଦେଖୁନ, ଗୋଟେ ଛୋଟ ପିଲାଟା ଦୋଳି ଖେଳ।
ଆରେ କୋଉଟା ହେଇଛି ଦେଖୁନ।
ଏପଟେ ଯେ ଉପରେ ଯାଇছে ଖାଲି କଷି।
ତାହେଲେ ପାରୁନୁ।
ଏଇଗୁଡ଼ା ପାରିଛି, କଣା ହେଇଛି।
ତାହେଲେ ଜଲ୍ଦି ପାରେ।
ପାପୁନ ଧର ନା, ହାତ କଣ ହେଇଯିବ।
ଗଳିଲା ଗଳିଲା।
କଥା କରିଲା। ଦେଖ ନା।
ଫାଟିଗଲା। ଆଉ କଣ ହେଲା?
ଫାଟିଗଲା। ଏଟା କଣା ହେଇଯାଇଛି, ଶୀଘ୍ର ବି ପାଚି ହେଇଗଲା।
ଅଶୁଭ ଶୁଭ ନାହିଁ।